ପ୍ରସ୍ତୁତି ଆକ୍ଚୁଆଲି ଆଜି ଆରମ୍ଭ ହୋଇନି, ଆଗରୁ ବି ଆରମ୍ଭ ହୋଇଛି। ଆମର ଦେବସ୍ନାନ ପୂର୍ଣ୍ଣିମା ମିଟିଂ ଯେଉଁ ହେଇଥିଲା କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ, ସେଠି ନିଷ୍ପତ୍ତି ହେଇଥିଲା ମୋ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେବ ଅଣବସରରେ ଅଲାରନାଥଙ୍କ ପାଖରେ। ଯେମିତି ପ୍ରତିବର୍ଷ ହୁଏ ଅଣବସର ଯାତ୍ରା, ଜଗନ୍ନାଥଙ୍କ ଦର୍ଶନ ସେଇ ସମୟରେ ହୁଏନି, ବ୍ରହ୍ମଗିରି ଅଲାରନାଥଙ୍କର ଦର୍ଶନ ହୁଏ। ତାକୁ କେମିତି ଶୃଙ୍ଖଳିତ ଭାବରେ କରାଯିବ ତାର ପ୍ରଥମ ମିଟିଂ ହେଇଛି, ମାନେ ଆଜି କରାଯାଇଛି। ତେଣୁ ଆମେ ଆଜି ବହୁତ ସବୁ ଆସ୍ପେକ୍ଟରେ ନିଷ୍ପତ୍ତି ନେଇଛୁ। ଆଉ ଗୋଟେ କନକ୍ଲୁଡ଼ିଂ ମିଟିଂ ବି ହେବ। ମାନ୍ୟବର ବିଧାୟିକାଙ୍କୁ ଆମେ ସମୟ ମାଗିବୁ, ଯଦି ସେ ସମୟ ଦିଅନ୍ତି ଗୋଟେ କନକ୍ଲୁଡ଼ିଂ ମିଟିଂ ବି ହେବ। ଆଜି ଯାହା ନିଷ୍ପତ୍ତି ନିଆଯାଇଛି, ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଆମର ସବୁ ସେବାୟତମାନେ ବି ଉପସ୍ଥିତ ଥିଲେ, ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗରେ ସବୁ ବର୍ଷ ଭଳି ଏ ବର୍ଷ ବି ପ୍ରଭୁ ଅଲାରନାଥଙ୍କ ପାଖରେ ଅଣବସର ଯାତ୍ରା ସମୟରେ ପୂଜା ଏବଂ ଦର୍ଶନ ଶୃଙ୍ଖଳିତ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଅବହେଳା ନାହିଁ, ସେ ଯେଉଁ ପାଦ ପଖାଳିବା ଜାଗାଠାରୁ ଯେଉଁ ଡ୍ରେନେଜ୍ ସମସ୍ୟା ଅଛି, ୱାଟର ପ୍ରପରଲି ଡ୍ରେନେଜ୍ ହେବାର ଅଲରେଡ଼ି କାମ ଆରମ୍ଭ ହୋଇସାରିଲାଣି। OBCC ସେଟା କରିବ। ମନ୍ଦିରର ଯାହା OBCC ପ୍ରଥମ ଫେଜ୍ରେ ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ ହାତକୁ ନିଆଯାଇଥିଲା, ସେ କଣ୍ଟ୍ରାକ୍ଟ ସରିଲା ପରେ ଆଉ ଯାହା ଆବଶ୍ୟକ ଅଛି ଆମେ ଆଜି ବି ନିଷ୍ପତ୍ତି ନେଇଛୁ, ସେକେଣ୍ଡ ଫେଜ୍ରେ ସେଗୁଡ଼ାକ ଦିଆଯିବ। ଆଉ ଯେମିତି କୁହାଗଲା ମନ୍ଦିରର ଗୋଟେ ସେକେଣ୍ଡ ଏକ୍ଜିଟ୍ ଏବଂ ଲ୍ୟାଣ୍ଡ ଏକ୍ସଚେଞ୍ଜ କଥା, ଆମେ ସେଇଟା ନିଷ୍ପତ୍ତି ହେଇଛି। କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପ୍ରପୋଜାଲ ଏଣ୍ଡାମେଣ୍ଟକୁ ପଠାଇବୁ, ସେଇଟା ଅଲରେଡ଼ି ନିଷ୍ପତ୍ତି ସରିଛି।
ସାର୍, ଦୈନିକ ନୀତି ଆଉ ଭୋଗକୁ ନେଇକି
ସେ ବିଷୟରେ ମଧ୍ୟ ଜିଲ୍ଲାପାଳ ସାର୍ଙ୍କ ସାଙ୍ଗରେ ତାଙ୍କର ନିର୍ଦ୍ଦେଶରେ ଆମେ କଥା ହେଇସାରିଛୁ। ସେ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରିବୁ।
ପ୍ରଶାସନ।